ପୁଣି ଟେନସନ ଦେଲାଣି ଆଳୁ। ମମତା ଅଟକେଇଲେ ଆଳୁ ଗାଡ଼ି। ଗତକାଲି ସକାଳେ 35 ଟଙ୍କା ଥିବାବେଳେ ଆଳୁ ଦର ସନ୍ଧ୍ୟାକୁ 50 ଛୁଇଁଲା, ଯାହା ଜନମହଲରେ ମଜାରେ କୁହାକୁହି ହେଲେଣି, ମୋଦି ଓଡ଼ିଶା ଆସିଲେ ଆଉ ଆଳୁ ଦର ବଢ଼ିଗଲା। ମୋଦି ଓଡ଼ିଶା ଆସିବା ଆଉ ଆଳୁ ଦର ବଢ଼ିବା ପ୍ରସଙ୍ଗକୁ ନେଇ ଆପଣଙ୍କର ମନରେ ନିହାତି ପ୍ରଶ୍ନ ଆସୁଥିବ କି ମୋଦି ଓଡ଼ିଶା ଆସିବା ଶୁଣି ମମତା ଦିଦି ବୋଧେ ଆଳୁ ବନ୍ଦ କରିଦେଇଛନ୍ତି। ପଶ୍ଚିମବଙ୍ଗ ସରକାର ପୁଣି ଥରେ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିବା ପ୍ରସଙ୍ଗ ରାଜ୍ୟ ବ୍ୟବସାୟ ସଂଘକୁ ଖୁବ୍ ପ୍ରଭାବିତ କରୁଥିବା ପରିଲକ୍ଷିତ ହେଉଛି। ଏବେ ଶୀତଳ ଭଣ୍ଡାରଗୁଡ଼ିକ ବନ୍ଦ ହେଇ ପଡ଼ିଥିବା ମଧ୍ୟ ସୂଚନା ମିଳୁଛି। ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ଏହାର ବଡ଼ ପ୍ରଭାବ ପଡ଼ିବ। ସରକାର ହିଁ ଏବେ ଆଳୁ ଯୋଗାଣ ପାଇଁ ପ୍ରୟାସ କରନ୍ତୁ। ଏବେ ଆଉ ବ୍ୟବସାୟୀ ସଂଘ ପ୍ରୟାସ କରିବା ପାଇଁ ଅସମର୍ଥ। ସରକାର ଏବେ ଆଳୁ ଯୋଗାନ୍ତୁ। ସରକାର ଆଳୁ ଆଣିଦେଲେ ଯେଉଁ ଦର କରିବେ, ବ୍ୟବସାୟୀମାନେ ବିକିବେ। କିନ୍ତୁ ଏବେ ନିଜସ୍ୱ ଉଦ୍ୟମରେ ଆଳୁ ଯୋଗାଇବେ ନାହିଁ ବୋଲି ରୋକଠୋକ ମନା କରିଦେଲା ସଂଘ। ପୂର୍ବ ଆଳୁ ସଙ୍କଟ ସମୟରେ ସରକାର ବ୍ୟବସାୟୀଙ୍କ କଥା ଉପରେ ଗୁରୁତ୍ୱ ଦେଉନଥିଲେ, ଯାହା ଫଳସ୍ୱରୂପ ପୁନର୍ବାର ସମାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦୋଷ ନକରି ବ୍ୟବସାୟୀଙ୍କୁ ଅପବାଦ ଦିଆଯାଇଥିଲା, ଯାହାଦ୍ୱାରା ବ୍ୟବସାୟ ସଂଘ ବ୍ୟବସ୍ଥା କରିବାକୁ ରୋକଠୋକ ମନା କରିବା ସହିତ ସରକାରଙ୍କୁ ନିବେଦନ କରିଛନ୍ତି, ଆଳୁ ସଙ୍କଟ ଦୂରୀକରଣ ନିମନ୍ତେ ପଦକ୍ଷେପ ନିଅନ୍ତୁ। ସରକାର ପ୍ରତିଶ୍ରୁତି ଦେଇଥିଲେ ପଞ୍ଜାବ ଓ ୟୁପିରୁ ଆଳୁ ଆଣିବେ ବୋଲି। ତେବେ ଏବେ ଯେଉଁଠୁ ବି ଆଣିକି ଦେଲେ ଆମେ ବିକିବୁ। ବାସ୍ତବରେ ଏହା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହିଁ କାରଣ। ଓଡ଼ିଶାର ଖାଉଟିଙ୍କ ସ୍ୱାର୍ଥ ସରକାର ସମାଧାନ କରନ୍ତୁ। ସରକାର ଭଲ କାମକୁ ପ୍ରଶଂସା କରିବା ସରକାରଙ୍କ ସମ୍ବିଧାନରେ ବୋଧେ ନାହିଁ। ବଚନରେ ବି ଦାରିଦ୍ରତା ପରିଲକ୍ଷିତ ହେଉଛି। ସରକାର କ'ଣ ପ୍ରଚେଷ୍ଟା କରୁଛନ୍ତି, ସରକାର ହିଁ କହିବେ। ସରକାର ବାସ୍ତବତା ବୁଝିବାକୁ ଆଦୌ ପ୍ରୟାସ କରୁନାହାନ୍ତି ବୋଲି ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି। ସେ ପୁଣି କହିଛନ୍ତି, ସରକାର ଏବେ ବାସ୍ତବତାକୁ ଅନୁଭବ କରନ୍ତୁ।